ଏ ହେଉଛନ୍ତି ସେହି ରସିକିୟା ହେଡମାଷ୍ଟର। ନା ତାଙ୍କର ମୁକ୍ତିକାନ୍ତ ମହାନ୍ତି, ଯିଏକି ପୂର୍ବରୁ ଭଦ୍ରକ ଚରମ୍ପା ଆରସିବିଏଲ୍ ସ୍କୁଲରେ ହେଡମାଷ୍ଟର ଦାୟିତ୍ୱ ଥିବା ସମୟରେ ଅଫିସିଆଲ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ଭିଡିଓ ପଠାଇ ବେଶ୍ ହଟହଟା ହୋଇଥିଲେ। ଏବେ ବରପଦା ସ୍କୁଲରେ ପୁଣି ସେହିଭଳି କାରନାମା। ଛାତ୍ରଛାତ୍ରୀମାନଙ୍କ ପ୍ରତି ଅସଦାଚରଣ ବ୍ୟବହାର, ଯାହାକୁ ନେଇ ବରପଦା ସ୍କୁଲର ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ପାଇ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଉକ୍ତ ସ୍ଥାନରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରିବା ସହ ଘଟଣାର ସତ୍ୟାସତ୍ୟ ଉପରେ ତଦନ୍ତ କରି ହେଡମାଷ୍ଟରଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଯେତିକି ଖବର ନେଇଛି ଯେ ସେ ଯେଉଁ ହେଡ଼ମାଷ୍ଟର ବରପଦା ହାଇସ୍କୁଲ, କିଛି ଅଭିଯୋଗ ଆସିଛି ଏବଂ ତାକୁ ମଧ୍ୟ ବି ସେ ହେଡ଼ମାଷ୍ଟର ତାକୁ କାଉଣ୍ଟର କରୁଛନ୍ତି ଯେ ସେ ଟିଚର୍ସଙ୍କୁ କିଛି କାମ ବରାଦ କଲେ ଯେ ସ୍କୁଲର ଡିସିପ୍ଲିନ୍ ପାଇଁକା। ତେଣୁ ଯେତେବେଳେ ସେ ଟିଚର କିଛି କଲେ ନାହିଁ, ଓଲଟି ପାଲଟା ଅଭିଯୋଗ କରିଛନ୍ତି। କିନ୍ତୁ ପ୍ରକୃତରେ ଆମେ ତାକୁ ତଦନ୍ତ କରିବାକୁ ସେଦିନ ସୁଯୋଗ ମିଳିଲାନି। ଆମର ADO ଯାଇଥିଲେ, ତଦନ୍ତ କରିବା ପାଇଁ କୌଣସି ସୁଯୋଗ ନଥିଲା। ତଥାପି ଗୋଟେ ସିଚୁଏସନକୁ ମ୍ୟାନେଜ୍ କରିବା ପାଇଁକା ଆମେ ତାଙ୍କୁ ମଧ୍ୟ ବି ଅଫିସରେ ଆଟାଚ୍ କରିଛୁ, ସେ ସ୍କୁଲକୁ ସେ ଯିବେ ନାହିଁ। ଏବଂ ଅତୀତ ଦିନରେ ମଧ୍ୟ ବି ତାଙ୍କ ନାଁରେ ଅଭିଯୋଗ ରହିଥିଲା। ଯେଉଁ ଅଭିଯୋଗକୁ ଆଧାର କରିକିରି ଆମେ ମଧ୍ୟ ବି ତାଙ୍କୁ ଗୋଟେ ଡିସିପ୍ଲିନ୍ ପାଇଁକା ଅଫିସରେ ଆଟାଚ୍ କରିଛୁ। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେ ଯେଉଁ ଅଶ୍ଳୀଳ ବ୍ୟବହାର କରିଛନ୍ତି ବୋଲି ପ୍ରମାଣ ହୁଏ, ତାଙ୍କ ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।